ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ ପଲେଇ। ମୁଁ ଜଣେ SSB PGT aspirant। ପ୍ରାୟ 2 ବର୍ଷ ହେଲାଣି ମୁଁ SSB lecture ଏବେ SSB PGT ପାଇଁ ପ୍ରିପାରେସନ୍ କରୁଥିଲି। 2023ରେ ଯେଉଁ SSB PGT ଆଉ SSB lecture notification ଆସିଥିଲା ଏବଂ ତା'ର ଏକ୍ଜାମ୍ ହେଇଥିଲା ଏବଂ ତାର ପ୍ରୋସେସ୍ ଅନୁସାରେ ମୁଁ ନିଜକୁ ସେମିତି ଟାଇପ୍ରେ ଗଢ଼ୁଥିଲି କି ହଁ, ମୁଁ ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ହିଁ ପଢ଼ିବି ଆଉ ଜୋସ୍ରେ ପଢ଼ିବି। ସେଇଥିରେ ମୁଁ ଏକ୍ଜାମ୍ ଦେଇଥିଲି ଏବଂ SSB lecturer ମୁଁ କ୍ରାକ୍ କରିଥିଲି। ରିଟିନ୍ ଭାଇବାକୁ ମଧ୍ୟ ଯାଇଥିଲି। ମୋର ଯେହେତୁ କିଛି ଅଦର କ୍ୱାଲିଫିକେସନ୍ ନଥିଲା, ତ ଭାଇବାରେ କିଛି କ୍ୱେଶ୍ଚନ୍ ଠିକ୍ଠାକ୍ କହିପାରିନଥିଲି, ତ ମୋର କିଛି ଫଲ୍ଟ ପାଇଁ ମୁଁ କଟିଯାଇଥିଲି। ଏବଂ SSB PGT exam ମଧ୍ୟ ଦେଇଥିଲି, ମୋର କିଛି ପରିଶ୍ରମର ତ୍ରୁଟି ପାଇଁ ମୁଁ କଟିଯାଇଥିଲି। ତ ଏବେ ରିସେଣ୍ଟ 2024 ନଭେମ୍ବର 17ରେ ମୁଁ ଏକ୍ଜାମ୍ ଦେଇଥିଲି। ତ ପ୍ରାୟ 2.5 ମାସ ହେଇଗଲାଣି, ତାର କିଛି ରେଜଲ୍ଟ ବି କିଛି ଆସିନି। ମାନେ ଏତେ SSB late ବି କରେନି, ତାର ପ୍ରୋସେସ୍ ଯେମିତି ଲେବୁଲରେ ଥାଏ, ସେଇ ଲେବୁଲଟା ପୁରା ସ୍ଲୋ ହେଇଯାଇଛି। ମାନୁଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ବି ତ ଛୁଆମାନଙ୍କର ଗୋଟେ ଭରସା ଆଉ ଆଶା ରହିଥିବ କି ହଁ, ମୁଁ ଏକ୍ଜାମ୍ ଦେଇଛି ମାନେ SSB ତାର ଯଥାଶୀଘ୍ର ମାସେ କି ଅତି ବେଶୀରେ ଦେଢ଼ ମାସ, ଦେଢ଼ ମାସ ଭିତରେ ତାର ରେଜଲ୍ଟ ପବ୍ଲିଶ କରିବ। ତ ବହୁତ ଷ୍ଟ୍ରେସ୍ ଫିଲ୍ ହେଉଛି। ବେଳେବେଳେ ଆଖିର ଏତେ ଲୁହ ଆସୁଛି, ଏତେ କଷ୍ଟ ହେଉଛି ଯେ ବହୁତ ଷ୍ଟ୍ରଗଲ୍ ପରେ, ବହୁତ କଷ୍ଟ ପରେ ଆମେ ଗୋଟେ ଚାକିରି ପାଉ। ମାନେ ଯିଏ ସକ୍ସେସ୍ ପାଇଥିବ ହିଁ ସେ ଜାଣିପାରିଥିବ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍, କେତେ ସେ ସିଚୁଏସନ୍ ଫେସ୍ କରିଛି, କେତେ ପ୍ରୋବ୍ଲେମ୍ ଫେସ୍ କରିକି ହିଁ ସେ ଆଗକୁ ଆସିଛି। ତ ଠିକ୍ ସେଇଭଳି ଯେତେବେଳେ ଆମେ ଫେଲୁଅର୍ ହେଇଛୁ, ବହୁତ ଥର ଫେଲୁଅର୍ ହେଇକି, ବହୁତ ଥର ଫେଲୁଅର୍ ହେଇକି ଆମେ ପଢ଼ିକି ଆସି ପୁଣି ଥରେ ଏକ୍ଜାମ୍ ଦେଇଛି, ପୁଣି ଥରେ ଏକ୍ଜାମ୍ ଦେଇକି ଯଦି ଆମ ରେଜଲ୍ଟ ନ ଆସିବ, ବହୁତ କଷ୍ଟ ହେଉଛି। ଆଉ ସିରିୟସଲି ବହୁତ କଷ୍ଟ ହେଉଛି। ଆମ ଏଜ୍ ବି ବଢ଼ୁଛି, ଦିନକୁ ଦିନ ଏଜ୍ ବି କମିଯାଉନି, ବଢ଼ୁଛି। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ତାର ରୁଲ୍ସ ରେଗୁଲେସନ୍ ଚାଲିଛି, ସେଇ ଅନୁସାରେ ଆମକୁ ଯିବାକୁ ପଡ଼ୁ। ତ ମୁଁ ମଧ୍ୟ ସେମିତି ଆଶା ରଖିଛି, ତ କେବେ ଆସିବ ଜଣା ନାହିଁ। ତ SSB ଯେହେତୁ ଆସ୍ପିରାଣ୍ଟ ହିସାବରେ ଆମେ SSBକୁ ମେଲ୍ ବି କରିଛେ ଏବଂ ସବୁ ଷ୍ଟାଫ୍ମାନଙ୍କୁ ବି ତାଙ୍କର କଲ୍ ବି ଆମେ କରିଛେ। ତା କଥାକୁ ଏବେ ବିଶ୍ୱାସ ନାହିଁ କି ଭରସା ନାହିଁ। ଯେପର୍ଯ୍ୟନ୍ତ ଆମେ ରିଏଲ୍ ନୋଟିଫିକେସନ୍ ଅନୁସାରେ, PDF ଅନୁସାରେ ଆମେ ଯେପର୍ଯ୍ୟନ୍ତ ସାଇଟ୍ରେ, ୱେବସାଇଟ୍ରେ ନ ଦେଖିଛୁ, ଆମେ କାହା କଥାକୁ ବିଶ୍ୱାସ କରିବାନି। କିନ୍ତୁ ବହୁତ କଷ୍ଟ ହେଉଛି କି ଯେ ଆମେ 2.5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ରେଜଲ୍ଟର ଦେଖା ନାହିଁ। ତ ସେଇ କଥାଟା ବହୁତ ମାନେ ମାଇଣ୍ଡକୁ ଆସୁଛି ଆଉ ଡିପ୍ରେସନ୍ ବହୁତ ଫିଲ୍ ହେଉଛି। କେବେ ବି ନିଜକୁ ଭାବିବନି ଯେ ମୁଁ ଏକଲା ଅଛି, ମୁଁ ଏକଲା ହିଁ ମାନେ ସୋସାଇଟି ରହିଛି, ମୋ ପାଖରେ କେହି ଛିଡ଼ା ହେଉନାହାନ୍ତି। ଛିଡ଼ା ହୁଅନ୍ତୁ। ତୁମ ଷ୍ଟ୍ରଗଲ୍ ବେଳେ କେହି ତୁମକୁ ପଚାରିବେନି। ଯେତେବେଳେ ତୁମେ ସକ୍ସେସ୍ ପାଇବ, ସେତେବେଳେ ହିଁ ତୁମକୁ ଲୋକମାନେ ପଚାରିବେ। ତୁମ ସାଙ୍ଗସାଥି, ତୁମ ରିଲେଟିଭ୍, ତୁମ ଫ୍ୟାମିଲି ମେମ୍ବର, ସମସ୍ତେ ତୁମ ପାଖକୁ ଧାଇଁ ଆସିବେ। ଯେତେବେଳେ ତୁମେ ଷ୍ଟ୍ରଗଲ୍ କରୁଥିବ, ତୁମର ଗୋଟେ ଗୋଟେ ପଏଣ୍ଟରେ ବି ତୁମେ କଟି ଯାଇଥିବ, ତୁମ ଘର ଲୋକ ପାଖରୁ ଷ୍ଟାର୍ଟ କରି ତୁମ ସାହି ପଡ଼ିଶା, ଫ୍ୟାମିଲି, ରିଲେଟିଭ୍ ସମସ୍ତେ କହିବେ କି ତୁ ବୁଲୁଥିଲୁ, ତୁ ମୋବାଇଲ ଟିପୁଥିଲୁ, ଏସବୁ କାମ କରୁଥିଲୁ, ଦୁନିଆ କଥା କହିବେ। ତ ସେସବୁକୁ ମାନେ ନେଗେଟିଭ୍ ଚିନ୍ତାଧାରା ଯେତିକି କାନରୁ ପୁରା ବଲ୍ ଆକାରରେ ବାହାର କରିଦେଇକି ତୁଳା ଦେଇଦେବାଟା ଉଚିତ। କାହିଁକିନା ତୁମେ ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍କି ଯାଉଛ, ସେତେବେଳେ କୌଣସି ନେଗେଟିଭ୍ ଏନଭାରମେଣ୍ଟରୁ ବାହାରି ନିଜକୁ ପଜିଟିଭଲି ଆଗକୁ ବଢ଼େଇବା, ପ୍ରେରଣା ଦେବା ନିଜକୁ, ସେଇଟା ହିଁ ତୁମ ପାଇଁ ବଡ଼ କଥା ଆଉ ପ୍ରାଉଡ଼୍ ଫିଲ୍ କରିବ କି ହଁ, ମୁଁ ଗୋଟେ ଏକ୍ଜାମ୍ ପାଇଁ ଭଲ ଜିନିଷ ପାଇଁ ମୁଁ ଲାଗୁଛି, ଭଲ ଜିନିଷ ପାଇଁ ପ୍ରିପେୟାର କରୁଛି। ତ ମୋତେ କାହା କଥାକୁ ଫରକ ପଡ଼ିବା ଠିକ୍ ନୁହେଁ। ଲୋକମାନେ ତ ଅଛନ୍ତି, ସେମାନେ କହିବେ, କାରଣ ସେମାନେ ତ ସେଇ ସ୍ଥାନକୁ ଯାଇନାହାନ୍ତି କି ଯାଇପାରିବେନି। କ୍ରାବ୍ ମେଣ୍ଟାଲିଟି ଭଳି ତୁମକୁ ପଛରୁ ଟାଣିଲା ଭଳି ଟାଣିବେ। ତ ଠିକ୍ ଅଛି, ତମେ ଯିଏ ଟାଣୁଛି ଟାଣୁ, ସେ ଟାଣି ଟାଣି ନିଜେ ପଡ଼ିଯିବ। ତ ଠିକ୍ ଅଛି, ଯାହା ବି ହଉ, ସେଇଟା ତ ମୋ ଲାଇଫ୍ରେ ବିତି ସାରିଛି, ତ ସେଇଟା ମୁଁ କହିବା ପାଇଁ ଚାହୁଁନି। ତ ମୁଁ ଖାଲି ଏତିକି ଚାହୁଁଛି, ଭଗବାନଙ୍କ ଦୟାରୁ ଆମର ଯଥାଶୀଘ୍ର ରେଜଲ୍ଟ ବାହାରି ଯାଉ, ପବ୍ଲିଶ ହେଇଯାଉ, ତାପରେ ବହୁତ ପ୍ରୋସେସ୍ ଦେଇକି ଆମେ ଗତି କରିବା। ମୋର ତ ବହୁତ ଭଲ ହେଇଛି ଏକ୍ଜାମ୍, ତ ସେଥିପାଇଁ ହିଁ ମୁଁ ଆଜି ଭିଡ଼ିଓ ବନାଉଛି। ତ ଯଦି ଖରାପ ହେଇଥାନ୍ତେ, କାହିଁକି ଆସିଥାନ୍ତି? ଷ୍ଟ୍ରଗଲ୍ ଏତେ ମାତ୍ରାରେ କରିବାକୁ ପଡ଼ିଛି ଯେ ତ ଆମକୁ ଯଦି ଆମକୁ ଠିକ୍ସେ ପରିଶ୍ରମ କରିଥିବା ନା, ଭଗବାନ କେଉଁଠି ନା କେଉଁଠି ଆମକୁ ସକ୍ସେସ୍ ବାଟରେ ପହଞ୍ଚି ଦେବେ। ଏଇଟା ମୋ ପାଖରେ 100% ବିଶ୍ୱାସ ଅଛି ଆଉ ବିଶ୍ୱାସ ନେଇକି ମୁଁ ଆଗକୁ ବଢ଼ିବି। ତ ରହିଲି, ନମସ୍କାର।